ଆଜି ଆସନ୍ତୁ ଜାଣିବା ଭି ଭି ଗିରିଙ୍କ ବିଷୟରେ, ଯିଏକି ଭାରତର ଚତୁର୍ଥ ରାଷ୍ଟ୍ରପତି ଥିଲେ। ତାଙ୍କ ବିଷୟରେ ଜାଣିବା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭାରତର ସର୍ବୋଚ୍ଚ ଆସନ ଅଳଙ୍କୃତ କରୁଥିବା ଭାରତ ଚତୁର୍ଥ ରାଷ୍ଟ୍ରପତି ସେ ହେଉଛନ୍ତି ଭି ଭି ଗିରି। ତାଙ୍କ ପୁରା ନାମ ହେଲା ଶ୍ରୀ ବରାହ ଗିରି ଭେଙ୍କଟ ଗିରି। ଓଡ଼ିଶାର ପୂର୍ବତନ ସହର ଓ ଅଧୁନା ବ୍ରହ୍ମପୁର ଜିଲ୍ଲାରେ ସେ ଜନ୍ମଗ୍ରହଣ କରିଥିଲେ। ସେ 1894 ମସିହା ଅଗଷ୍ଟ ମାସ 10 ତାରିଖ ଦିନ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତାଙ୍କର ନାମ ଜୁଗିଆ ପନ୍ତୁଲୁ ଥିଲା। ତାଙ୍କର ପୂର୍ବ ବଂଶଧର ଅର୍ଥାତ୍ ତାଙ୍କ ଜେଜେବାପା ବ୍ୟବସାୟ କରୁଥିଲେ। ପୂର୍ବରେ ଗିରିଙ୍କ ପରିବାର ଆନ୍ଧ୍ରପ୍ରଦେଶରେ ଗୋଦାବରୀ ଜିଲ୍ଲାରେ ରହୁଥିଲେ। ତାଙ୍କ ଜେଜେବାପା ଆନ୍ଧ୍ରପ୍ରଦେଶର ଗୋଦାବରୀ ଜିଲ୍ଲାରୁ ଓଡ଼ିଶାର ବ୍ରହ୍ମପୁର ସହରକୁ ବ୍ୟବସାୟ କରିବାକୁ ଆସିଥିଲେ। ଭି ଭି ଗିରିଙ୍କ ପିତା ଜଣେ ସଚେତନ ନାଗରିକ ଥିଲେ। ତାଙ୍କର ମାମୁଁ ମଧ୍ୟ ଜଣେ ସ୍ୱାଧୀନତା ସଂଗ୍ରାମୀ ଥିଲେ। ସେ ବ୍ରହ୍ମପୁରରେ ତାଙ୍କର ପ୍ରାଥମିକ ଓ ମାଧ୍ୟମିକ ଶିକ୍ଷା ସମାପ୍ତି ଘଟିଥିଲା। ଏହାପରେ ଉଚ୍ଚଶିକ୍ଷା ପାଇଁ ସେ ଖଲିକୋଟ କଲେଜରେ ନାମ ଲେଖାଇଥିଲେ। ସେଠାରେ ଶ୍ରୀ ଗିରି କଳାରେ ସ୍ନାତକ ଡିଗ୍ରୀ ହାସଲ କରିଥିଲେ। ଏହାପରେ ସେ ଅତ୍ୟଧିକ ଶିକ୍ଷା ପାଇଁ ୟୁରୋପ ଯାତ୍ରା କରିଥିଲେ। ବର୍ଲିନ ସହରରେ ଥିବା ଆୟାରଲାଣ୍ଡ ବିଶ୍ୱବିଦ୍ୟାଳୟରେ ସେ ଆଇନ ଶାସ୍ତ୍ର ଅଧ୍ୟୟନ କରିଥିଲେ। ଏହାପରେ ସେ ଜଣେ ବାରିଷ୍ଟର ଭାବେ ଉଭା ହୋଇଥିଲେ। ଆୟାରଲାଣ୍ଡ ଜାତୀୟ ବିଶ୍ୱବିଦ୍ୟାଳୟରେ ଅଧ୍ୟୟନ କରିବା ସମୟରେ ସେ ଆନାର୍କିକାଲ ସଂଗଠନ କରି ଅନେକ ସଂସ୍କାର ଧର୍ମୀ କାର୍ଯ୍ୟ କରି ଉଚ୍ଚ ପ୍ରଶଂସିତ ହୋଇଥିଲେ। ଏହି ସମୟ ମଧ୍ୟରେ ସେ କାର୍ଲମାର୍କ୍ସଙ୍କ ଲିଖିତ ପୁସ୍ତକ ପଢ଼ି ସାମ୍ୟବାଦ ନୀତି ପ୍ରତି ଆକୃଷ୍ଟ ହୋଇପଡ଼ିଥିଲେ। ଆୟାରଲାଣ୍ଡ ବିଶ୍ୱବିଦ୍ୟାଳୟର ଆଇନ ଶାସ୍ତ୍ର ଡିଗ୍ରୀ ପାଇ ବାରିଷ୍ଟର ହେଲା ପରେ ସେ ଚାହିଁଥିଲେ ଆମେରିକା ଯାଇ ଏମ୍.ଏ. ପଢ଼ିବା ପାଇଁ। ମାତ୍ର ତାଙ୍କୁ ଆମେରିକା ଯିବାକୁ ଅନୁମତି ପ୍ରଦାନ କରାଯାଇ ନଥିଲା। ତେଣୁ ସେ ନିରାଶ ହୋଇ ଭାରତକୁ ପ୍ରତ୍ୟାବର୍ତ୍ତନ କରିଥିଲେ। ବାରିଷ୍ଟର ହୋଇ ଭାରତକୁ ପ୍ରତ୍ୟାବର୍ତ୍ତନ କରିବା ପରେ ଶ୍ରୀ ଗିରି ପ୍ରଥମେ ମାଦ୍ରାଜ ହାଇକୋର୍ଟରେ ମୁନସିଫ ଚାକିରିରେ ନିଯୁକ୍ତ ହୋଇଥିଲେ। ମାତ୍ର ଏହି ଚାକିରିକୁ ସେ ବେଶୀ ଦିନ ପାଇଁ ପସନ୍ଦ କଲେ ନାହିଁ। ସ୍ୱାଭିମାନୀ ସ୍ୱାଧୀନଚେତା ଶ୍ରୀ ଗିରି ଏହି ଚାକିରି ଛାଡ଼ି ବ୍ରହ୍ମପୁର ସହରରେ ସ୍ୱାଧୀନ ଭାବରେ ଓକିଲାତି କଲେ। ଓକିଲାତି ବ୍ୟବସାୟ କରି ସେ 1927 ମସିହାରେ ରେଳ ବିଭାଗରେ କାର୍ଯ୍ୟ କରୁଥିବା ଶ୍ରମିକମାନଙ୍କୁ ନେଇ ଏକ ଶ୍ରମିକ ସଂଗଠନ କରି ତାର ନେତୃତ୍ୱ ବହନ କରି ଶ୍ରମିକମାନଙ୍କର ସ୍ୱାର୍ଥ ରକ୍ଷା କରୁଥିଲେ। ଏହା ପରିଣତି ସ୍ୱରୂପ 1931 ମସିହାରେ ଲଣ୍ଡନଠାରେ ଆହୁତ ଦ୍ୱିତୀୟ ଗୋଲଟେବୁଲ ବୈଠକରେ ପ୍ରତିନିଧି ରୂପେ ଯୋଗଦାନ କରିଥିଲେ। ଓକିଲାତି ବ୍ୟବସାୟ, ଶ୍ରମିକ ସଂଗଠନ ସହିତ କାର୍ଯ୍ୟ କରି ସେ ବେଶ ଜନପ୍ରିୟ ହୋଇପାରିଥିଲେ। ତାଙ୍କର ଜନପ୍ରିୟତା ତାଙ୍କୁ ରାଜନୀତି କରିବା ପାଇଁ ସୁଯୋଗ ଆଣିଦେଇଥିଲା। ଫଳରେ 1934 ମସିହାରେ ସେ କଂଗ୍ରେସ ଦଳରୁ ପ୍ରତିଦ୍ୱନ୍ଦ୍ୱିତା କରି ବିଶାଖାପାଟଣା ନିର୍ବାଚନ ମଣ୍ଡଳୀରୁ କେନ୍ଦ୍ର ବିଧାନସଭାକୁ ନିର୍ବାଚିତ ହୋଇଥିଲେ। କିନ୍ତୁ କଂଗ୍ରେସ ଦଳର ଶ୍ରମିକମାନଙ୍କର ସ୍ୱାର୍ଥକୁ ନେଇ ତାଙ୍କର ମତଭେଦ ହେବାରୁ ସେ ବିଧାନସଭାର ସଭ୍ୟପଦରୁ ଇସ୍ତଫା ଦେଇଥିଲେ। ଏହାପରେ ଆଉ ସେ ପଛକୁ ଫେରି ଚାହିଁନଥିଲେ। ସକ୍ରିୟ ରାଜନୀତିରେ ଅବତୀର୍ଣ୍ଣ ହେଲେ ଏବଂ ବହୁ ସଫଳତା ହାସଲ କଲେ। 1936 ମସିହାରେ ସେ ଆନ୍ଧ୍ରପ୍ରଦେଶର ବୋବ୍ବିଲି ନିର୍ବାଚନ ମଣ୍ଡଳୀରୁ କଂଗ୍ରେସ ପ୍ରାର୍ଥୀ ରୂପେ ମାନ୍ଦ୍ରାଜ ବିଧାନସଭାକୁ ନିର୍ବାଚିତ ହେଲେ। ସେତେବେଳେ ମାନ୍ଦ୍ରାଜର ମୁଖ୍ୟମନ୍ତ୍ରୀ ଥିଲେ ଶ୍ରୀ ରାଜଗୋପାଳାଚାରୀ। ତାଙ୍କ ମନ୍ତ୍ରିମଣ୍ଡଳରେ ଶ୍ରୀ ଗିରି ଶିଳ୍ପ, ବାଣିଜ୍ୟ, ସମବାୟ ମନ୍ତ୍ରୀ ରୂପେ ଯୋଗଦେଲେ। ତାଙ୍କର ସମସ୍ତ କାର୍ଯ୍ୟରେ ସେ ନିଜର ଦକ୍ଷତାକୁ ସୁନ୍ଦର ରୂପେ ପ୍ରତିପାଦନ କରୁଥିଲେ। ଭାରତବର୍ଷକୁ ସ୍ୱାଧୀନତା ଆଣିବା ପାଇଁ ମହାତ୍ମା ଗାନ୍ଧୀ ଯେତେବେଳେ ଅହିଂସା ଆନ୍ଦୋଳନ ଖୁବ୍ ଜୋରସୋର ଚଳାଇଥିଲେ, ସେତେବେଳେ ଶ୍ରୀ ଗିରି କିପରି ନୀରବ ହୋଇ ବସି ପାରିଥାନ୍ତେ? ସେ ନୀରବରେ ରହି ନପାରି ଅସହଯୋଗ ଆନ୍ଦୋଳନରେ ଯୋଗ ଦେଲେ। 1939 ମସିହାରେ ସେ ଜଣେ ସ୍ୱାଧୀନତା ସଂଗ୍ରାମୀ ଭାବରେ ନିଜର ପରିଚୟ ରଖିଗଲେ। ଭାରତ ସ୍ୱାଧୀନତା ପରେ ଶ୍ରୀଲଙ୍କାର ହାଇ କମିଶନର ରୂପେ ନିଯୁକ୍ତ ହେଲେ। ଏତଦ୍ ପରେ ସେ ଜବାହର ନେହେରୁଙ୍କ ସଦିଚ୍ଛା କ୍ରମେ କେନ୍ଦ୍ର ମନ୍ତ୍ରିମଣ୍ଡଳରେ ଶ୍ରମ ମନ୍ତ୍ରୀ ରୂପେ ସାମିଲ ହେଲେ। ଶ୍ରମ ମନ୍ତ୍ରୀ ଭାବରେ ସେ ବେଶୀ ଦିନ ରହିପାରିଲେ ନାହିଁ। ଶ୍ରମ ନୀତି ଉପରେ ଦଳ ଭିତରେ ମତାନ୍ତର ଦେଖାଦେବାରୁ ନୀତିବାନ ଶ୍ରୀ ଗିରି ଇସ୍ତଫା ଦେଇଦେଲେ। ମାତ୍ର ଏତିକିରେ ସେ ବସି ରହିନଥିଲେ। ତାଙ୍କ ଉପରେ ପ୍ରଧାନମନ୍ତ୍ରୀ ନେହେରୁଙ୍କ ଆସ୍ଥା ଓ ବିଶ୍ୱାସ ଥିବାରୁ ସେ ଉତ୍ତରପ୍ରଦେଶ, ମହୀଶୂର ଓ କେରଳ ଭଳି ରାଜ୍ୟର ରାଜ୍ୟପାଳ ରୂପେ କାର୍ଯ୍ୟ କରିଥିଲେ। ଶ୍ରୀ ଗିରି 1967 ଠାରୁ 1979 ପର୍ଯ୍ୟନ୍ତ ଭାରତର ଉପରାଷ୍ଟ୍ରପତି ହୋଇ ଗୌରବ ଲାଭ କରିଥିଲେ। ଏହି ସମୟରେ ତତ୍କାଳୀନ ରାଷ୍ଟ୍ରପତି ଡକ୍ଟର ଜାକିର ହୁସେନଙ୍କର ଅକାଳ ବିୟୋଗ ଘଟିବାରୁ ସେ କିଛି ଦିନ ପର୍ଯ୍ୟନ୍ତ ଅସ୍ଥାୟୀ ରାଷ୍ଟ୍ରପତି ଦାୟିତ୍ୱ ତୁଲାଇଥିଲେ। ଅବଶ୍ୟ ପରେ ସେ 1969 ମସିହା ଜୁଲାଇ ମାସରେ ପୂର୍ଣ୍ଣ ଭାବରେ ରାଷ୍ଟ୍ରପତି ଆସନ ଅଳଙ୍କୃତ କରିଥିଲେ। ତାଙ୍କ ଦକ୍ଷତା ଓ କର୍ମନିଷ୍ଠା ପାଇଁ ସେ ଭାରତବାସୀଙ୍କର ଅତ୍ୟନ୍ତ ଲୋକପ୍ରିୟ ରାଷ୍ଟ୍ରପତି ହୋଇଥିଲେ। ତାଙ୍କର ବ୍ୟକ୍ତିତ୍ୱ ପରାକାଷ୍ଠା, କର୍ମ କୁଶଳତାରେ ଖୁସି ହୋଇ ଭାରତ ସରକାର ତାଙ୍କୁ ଭାରତ ସର୍ବୋଚ୍ଚ ଭାରତ ରତ୍ନ ଉପାଧିରେ ବିଭୂଷିତ କରିଥିଲେ। ଭାରତବର୍ଷର ଏହି ଯୁଗଜନ୍ମା ପୁରୁଷ 1974 ମସିହା ଅଗଷ୍ଟ 24 ତାରିଖ ପର୍ଯ୍ୟନ୍ତ ଭାରତର ରାଷ୍ଟ୍ରପତି ଭାବେ କାର୍ଯ୍ୟନିର୍ବାହ କରିଥିଲେ। ଭାରତ ମାତା ସେବାରେ ନିୟୋଜିତ ହୋଇ ଏହି ମହାନ ପୁରୁଷ 1980 ମସିହା ଜୁନ୍ ମାସ 23 ତାରିଖରେ ଇହଲୀଳା ସମାପନ କରିଥିଲେ।